ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ବିଜୁ ପକ୍କାଘର ଯୋଜନାରେ ଆସିଲା ବହୁତ ବଡ଼ ଅପଡେଟ୍। ନୂଆ ଲିଷ୍ଟରେ ସାମିଲ ହେଲେ 5000 ପରିବାର। ତେବେ ଦେଖନ୍ତୁ ଆପଣଙ୍କ ନାମ ରହିଛି କି ନାହିଁ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଆପଣମାନେ ନିଶ୍ଚିତ ଭାବେ ବିଜୁ ପକ୍କାଘର ସମ୍ପର୍କରେ ଜାଣିଥିବେ। ତେବେ ଏହି ବିଜୁ ପକ୍କାଘର ଯୋଜନାରୁ ବହୁତ ଲୋକମାନେ ବହୁତ ଉପକୃତ ହୋଇପାରୁଛନ୍ତି। ଯେଉଁ ଲୋକମାନେ ନିଜର ଗୋଟିଏ ଘର ତିଆରି କରିବା ପାଇଁ ବହୁତ କଷ୍ଟ କରୁଥିଲେ, ସେମାନଙ୍କ ପାଇଁ ଏହି ଯୋଜନା ବହୁତ ଲାଭକାରୀ ଅଟେ ଏବଂ ଏହି ଯୋଜନା ଦ୍ୱାରା ବହୁତ ଲୋକମାନେ ଉପକୃତ ହୋଇପାରୁଛନ୍ତି। ଏହା ବ୍ୟତୀତ ଏହି ଯୋଜନାରେ ବହୁତ ଲୋକମାନେ ନିଜର ଘର ପ୍ରସ୍ତୁତ କରିବା ଲାଗି ବହୁତ ସହାୟତା ମଧ୍ୟ ପାଇପାରୁଛନ୍ତି। ତେବେ ସରକାରଙ୍କ ଏହି ଯୋଜନା ମାଧ୍ୟମରେ ବହୁତ ଲୋକମାନେ ଉପକୃତ ହୋଇପାରୁଛନ୍ତି। ତେବେ ଯଦି ଏହି ବିଜୁ ପକ୍କାଘର ଯୋଜନା ବିଷୟରେ କହିବା, ତେବେ ବିଶେଷ କରି ବହୁତ ଗରିବ ଶ୍ରେଣୀର ଲୋକମାନେ ଏହିଥିରେ ଉପକୃତ ହୋଇପାରୁଛନ୍ତି। ସେମିତିରେ ମିଳିଥିବା ବିଶେଷ ସୂତ୍ରରୁ ଏହି ଯୋଜନା ମାଧ୍ୟମରେ ଏହି ବର୍ଷ ମଧ୍ୟ ବହୁତ ଲୋକଙ୍କୁ ଘର ତିଆରି କରିବା ପାଇଁ ପଇସା ମିଳୁଛି। ତେବେ ଆପଣଙ୍କୁ ଆମେ ସୂଚନା ଦେବୁ କି ଯେଉଁମାନେ ଏହି ଯୋଜନାରେ ଆବେଦନ କରିଥିବେ, ଯଦି ସେମାନେ ଉପଯୁକ୍ତ ହୋଇଥିବେ, ତେବେ ସେମାନଙ୍କୁ ଏହି ଯୋଜନାର ଲାଭ ମିଳିବ। ତେବେ ଆପଣମାନେ ଆବେଦନ କରିବା ପରେ ଯଦି ଆପଣ ଏଲିଜିବୁଲ୍ ହୋଇଥିବେ, ତେବେ ନିଶ୍ଚିତ ଭାବେ ଆପଣ ବିଜୁ ପକ୍କାଘର ଯୋଜନାରେ ଘର ପାଇପାରିବେ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ସର୍ବପ୍ରଥମେ କହି ରଖୁଛୁ କି ଯେଉଁ ବନ୍ଧୁମାନଙ୍କ ପାଖରେ ଏସି କାର୍, ବଡ଼ ଘର, ବଡ଼ ଚାକିରି ବା ବଡ଼ ବିଜନେସ୍ ଥିବ, ସେମାନଙ୍କୁ ବିଜୁ ପକ୍କାଘର ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ ନାହିଁ ଏବଂ ସରକାରଙ୍କ ଆସିଥିବା ନୂଆ ନୋଟିଫିକେସନ୍ ହିସାବରେ ସେମାନଙ୍କ ରାସନ କାର୍ଡ଼ ବି ରଦ୍ଦ ହେବାକୁ ଯାଉଛି। ତେବେ ବନ୍ଧୁଗଣ, ବିଜୁ ପକ୍କାଘର ଯୋଜନାରେ ବହୁତ ଶୀଘ୍ର ଅନଲାଇନ୍ ଜରିଆରେ ଆପଣ ଲିଷ୍ଟ ଚେକ୍ କରିପାରିବେ। ଧନ୍ୟବାଦ।